ଗୁରୁବାର ଅର୍ଥାତ୍ ଗତକାଲି ସମ୍ବଲପୁର ସହରରେ କିଛି ଦୁର୍ବୃତ୍ତ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ଘରେ ପଶି ଗୁଳିମାଡ଼ କରିଥିଲେ। ଏହା ସହରବାସୀଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଏପଟେ ମହିଳାଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ଲଞ୍ଚ କରିଛି ମୋବାଇଲ ଆପ୍ ମୋ ସାଥୀ। ଏ ପ୍ରସଙ୍ଗରେ ରହିଛି ଆଜିର ଆଲୋଚନା କ୍ରାଇମ୍ କଣ୍ଟ୍ରୋଲ। ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ, ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତେବେ ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ନଜର ପକାଇବା ମୋ ସାଥୀ ମୋବାଇଲ ଆପ୍ ସମ୍ପର୍କରେ କ'ଣ କହୁଛନ୍ତି ପୋଲିସ କମିଶନର ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ପିଙ୍କ ଅଟୋ ପରେ ମହିଳାଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ମୋ ସାଥୀ ମୋବାଇଲ ଆପ୍ଲିକେସନ ସେବା। ତ ଏଇ ଆପ୍ଲିକେସନ କେତେ ଦୂର ସହାୟକ ହେବ, ସେ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଟ୍ୱିନ୍ ସିଟି କମିଶନରେଟ୍ ପୋଲିସର police commissioner doctor Rajendra Prasad Sharma. Sir, ସ୍ୱାଗତ କରୁଛୁ ଓଟିଭିକୁ। ସାର୍, ଯେଭଳି ଭାବରେ ଯେଉଁ ମୋ ସାଥୀ ଆପ୍ଲିକେସନ ଲଞ୍ଚ ହେଇଛି, ଇଏ ମହିଳା ଓ ଯୁବତୀମାନଙ୍କୁ ସୁରକ୍ଷା ଦେବା ପାଇଁ କେତେ ଦୂର ସହାୟକ ହେବ?
ଏଇ ସବୁ ଯେଉଁ ଆପ୍ଲିକେସନ ଅଥବା ଆଗେ ଯେଉଁ ଆମେ ପଦକ୍ଷେପ ନେଇଥିଲୁ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେତେବେଳେ ଯଦି କେଉଁଠି କ୍ରାଇମ୍ ଘଟୁଛି ଆଉ କିଛି ମହିଳା କ୍ରାଇମ୍ର ଶିକାର ହେଉଛି, ତାହେଲେ କେମିତି ସାଙ୍ଗେ ସାଙ୍ଗେ ପୁଲିସକୁ ଇନଫର୍ମେସନ ଯିବ, ସୋ that police ସ୍ପଟରେ ଆସିକରି ତାଙ୍କୁ ସାହାଯ୍ୟ ପ୍ରଦାନ କରିପାରିବେ। ସୋ ଇଏ ଯେଉଁ ମୋ ସାଥୀ ବର୍ତ୍ତମାନ ଲଞ୍ଚ ହେଇଛି, ସେଇଟା ଗୋଟେ ଏକ୍ସଟ୍ରିମ୍ ଡିଷ୍ଟ୍ରେସ୍ଡ ସିଚୁଏସନରେ ଯଦି କିଛି ମହିଳା ଅଛି, ଏକୁଟିଆ ରାତ୍ରିରେ ଯିବା ସମୟରେ ଅଥବା ଦିନ ବେଳେ ମଧ୍ୟ ଯଦି ତାଙ୍କୁ କିଏ ଜବରଦସ୍ତି ଓଭର ପାୱାର କରିଦେଲେ ଆଉ ତାଙ୍କ ଲାଇଫର ଥ୍ରେଟ୍ ଅଛି ଆଉ ତାର ଅନର ବହୁତ ଥ୍ରେଟ୍ ଅଛି ଆଉ ସେ କଲ୍ କରିବା ଅବସ୍ଥାରେ ବି ନାହିଁ ସପୋଜ, ତାହେଲେ ସେ କାଲି ତାଙ୍କର ଯେଉଁ ମୋବାଇଲ ଅଛି ତାଙ୍କୁ ଯଦି 5 ଥରେ ମିନିମମ୍ ଅଥବା 5ରୁ ଅଧିକା ଥରେ ଯଦି ପାୱାର ବଟନକୁ ପ୍ରେସ୍ କରିବେ, ଅଥବା ଗୋଟେ ଆଉ ସିଷ୍ଟମ ଅଛି SOS ଗୋଟେ ଯେଉଁ ଆଇକନ୍ ଆମେ ଦେଇଛୁ, ସେଥିରେ ତାଙ୍କୁ ଯଦି ଟ୍ୟାପ୍ କରିବେ, ତାହେଲେ ସାଙ୍ଗେ ସାଙ୍ଗେ ଗୋଟେ ଅଟୋମେଟିକାଲି ମେସେଜ ଜେନେରେଟ୍ ହେବ। ସେ ମେସେଜ ପୁଲିସ କଣ୍ଟ୍ରୋଲ ରୁମକୁ ପଳାଇବ ଆଉ ସେ ମେସେଜ ତାଙ୍କୁ ରିଲେଟିଭ ଓ ଫ୍ରେଣ୍ଡସକୁ ମଧ୍ୟ ଯିବ। ମେସେଜ ସହିତ ତାର GPS ବି ଯଦି ଅଫ୍ ଥିବ ତ ଅଟୋମେଟିକାଲି ଅନ୍ ହେଇଯିବ ଆଉ ତାଙ୍କର କ୍ୟାମେରା ଅନ୍ ହେଇଯିବ। 30 ସେକେଣ୍ଡସ୍ ରେକର୍ଡିଂ ହେବ, ସେଟା ବି ପୁଲିସ କଣ୍ଟ୍ରୋଲ ରୁମକୁ ଯିବ ଆଉ GPS ଦ୍ୱାରା ତାଙ୍କର ଲୋକେସନ ପୁଲିସ କଣ୍ଟ୍ରୋଲ ରୁମକୁ ଜଣାପଡ଼ିଯିବ। ତା ଛଡ଼ା କଲ୍ ମଧ୍ୟ ଅଟୋମେଟିକାଲି ଡାଏଲ୍ ହେବ ପୁଲିସ କଣ୍ଟ୍ରୋଲ ରୁମକୁ। ଯଦି ସେ କହିବା ଅବସ୍ଥାରେ ଅଛି ତାହେଲେ ସେ କଥା ବି ହେଇପାରିବେ, ଯଦି ନାହିଁ ତାହେଲେ ପୁଲିସ ଅପରେଟର ଶୁଣିପାରିବ ବ୍ୟାକଗ୍ରାଉଣ୍ଡରେ କ'ଣ ଚାଲିଛି। ପରନ୍ତୁ ମେସେଜ ପାଇବା ପରେ ପୁଲିସ କଣ୍ଟ୍ରୋଲ ରୁମ୍ ସାଙ୍ଗେ ସାଙ୍ଗେ ପାଖରେ ଯେଉଁ PCR ଅଛି, ଡିପେଣ୍ଡିଂ ଅପନ୍ ତାଙ୍କର ଲୋକେସନ GPS ରୁ ଜାଣିବା ପରେ ତାଙ୍କୁ PCR କୁ ସେଠି ଡାଇରେକ୍ସନ ଦେଇକରି ପଠାଇବ ଆଉ ପୁଲିସ ଷ୍ଟେସନକୁ ମଧ୍ୟ ଇନଫର୍ମ କରିବ।
ପୋଲିସ ମ୍ୟାନ୍ ପାୱାର ସଂଖ୍ୟା ବହୁତ କମ୍ ଅଛି, ତ କିଛି ନୂଆ ଟାକ୍ଟିକ୍ସ କରାହେଉଛି କି ଯେଉଁମାନେ ପୁରା in and around 24 hour security ଦେବା ପାଇଁ ସେମିତି କିଛି?
ସୋ ଶୁଣନ୍ତୁ, ଯେଉଁ ସିକ୍ୟୁରିଟି ହେଉଛି ଗୋଟେ କମ୍ପ୍ରିହେନ୍ସିଭ ଇସ୍ୟୁ। ଖାଲି ଇନଫର୍ମେସନ ପାଇବାର ବ୍ୟବସ୍ଥା ଯଦି ଆମେ ଠିକ୍ କରିଦେଲୁ, ବର୍ତ୍ତମାନ CCTV camera ମଧ୍ୟ ଲାଗିଛି, CCTV କ୍ୟାମେରାରୁ ଦେଖିକରି ବି କ୍ରାଇମ୍ କ'ଣ ହେଉଛି ଅଥବା କ'ଣ ଘଟୁଛି ସେଟା ଜଣାପଡ଼ିଯିବ। ଇନଫର୍ମେସନ ପାଇବା ହେଉଛି ଗୋଟେ ଆସ୍ପେକ୍ଟ, କିନ୍ତୁ ଓଭରଅଲ୍ ଯେଉଁ କମ୍ପ୍ରିହେନ୍ସିଭ ସିକ୍ୟୁରିଟିର ଆସ୍ପେକ୍ଟ ଅଛି ସେଠି ହେଉଛି ଯେ ପୁଲିସ ଶୀଘ୍ର କେମିତି ଗୋଟେ ଆଇନ ଅନୁସାର କାର୍ଯ୍ୟ କରିକିରି କେସ୍ ରେଜିଷ୍ଟର ରୁଜୁ କରିବ, କେସ୍ ହେବା ପରେ ଇନଭେଷ୍ଟିଗେସନ ତାଙ୍କୁ କରିବ ଆଉ ଯେଉଁ ପର୍ପିଟ୍ରେଟର୍ସ ଅଫ୍ କ୍ରାଇମ୍ ଅଛି ତାଙ୍କ ବିରୁଦ୍ଧରେ ଏଭିଡେନ୍ସ ଗେଦର କରିବେ ଆଉ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦେଇକରି ସଫିସିଏଣ୍ଟ ଏଭିଡେନ୍ସ ଦ୍ୱାରା ତାଙ୍କୁ ଟ୍ରାଏଲରେ କେମିତି ପନିଶମେଣ୍ଟ ପାଇବ। So it's a whole big process. ଏଟା ଟ୍ରବଲ ସମୟରେ ସାହାଯ୍ୟ କରିବା ହେଉଛି ଗୋଟେ ଆସ୍ପେକ୍ଟ, ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ।
ବଡ଼ ବଡ଼ ସିଟିରେ ଯେମିତି ଭାବରେ ମେଟ୍ରୋପଲିଟାନ ସିଟିରେ ଯେଉଁ ନୂଆ ନୂଆ ନିୟମ ଅଛି, ଆମର ସେଠି ସେମିତି ସାର୍ ଅର୍ଗାନାଇଜ୍ କ୍ରାଇମ୍ ସେଟା ନାହିଁ, କିନ୍ତୁ ଯେଉଁ ପେଟି କ୍ରାଇମ୍ସକୁ ରୋକିବା ପାଇଁ କିଛି ଯୋଜନା କରୁଛନ୍ତି, ଯେଭଳି ଭାବରେ କରାଯାଉଛି ବର୍ତ୍ତମାନ ସମୟରେ ଦେଖାଦେଇଛି ଯେଉଁ ପେଟି କ୍ରାଇମ୍ସ?
ଦେଖନ୍ତୁ, କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ ସେଟା ବି ଗୋଟେ ମଲ୍ଟି ପ୍ରଙ୍ଗଡ ଆପ୍ରୋଚ୍ ଅଛି, ଗୋଟେ ସେଟା ବି ଗୋଟେ କମ୍ପ୍ରିହେନ୍ସିଭ ଆପ୍ରୋଚ୍ ଦରକାର ଅଛି। ଖାଲି ପୁଲିସ ପେଟ୍ରୋଲିଂ ବଢ଼ାଇ ଦେଲେ ଆଉ କ୍ରାଇମ୍ କଣ୍ଟ୍ରୋଲ ହେବ? ଟ୍ରେଡିସନାଲି ବିଶ୍ୱାସ କରାଯାଏ ଯେ ପୁଲିସ ପେଟ୍ରୋଲିଂ ଠିକ୍ କରନ୍ତୁ, ନାଇଟ୍ ପେଟ୍ରୋଲିଂ ଠିକ୍ କରିଦେଲେ, ମୋବାଇଲ ପେଟ୍ରୋଲିଂ, ତାହେଲେ କ୍ରାଇମ୍ କମ୍ ହେବ। ପରନ୍ତୁ ମୋର ବିଶ୍ୱାସ ଅଛି ଯେ କ୍ରାଇମ୍ କମ୍ କରିବା ପାଇଁ ଗୋଟେ ଧୈର୍ଯ୍ୟପୂର୍ବକ ମଲ୍ଟି ପ୍ରଙ୍ଗଡ ଆପ୍ରୋଚ୍ ଦରକାର ପଡ଼ୁଛି, ଯେଉଁଠିକି ଲୋକମାନଙ୍କୁ ସାହାଯ୍ୟ ଦରକାର, ପୁଲିସ ଭିତରେ ଆସ୍ଥା ସେମାନଙ୍କୁ ଦରକାର। ପ୍ରତ୍ୟେକ କେସ୍ର ଇନଭେଷ୍ଟିଗେସନ ଠିକ୍ କରିବା ପାଇଁ ଆଉ ପ୍ରତ୍ୟେକ କଲୋନୀରେ ଠିକ୍ ଆକାରର ପୁଲିସ ପେଟ୍ରୋଲିଂ ଦେବା ପାଇଁ ଅଧିକା ମ୍ୟାନ୍ ପାୱାର ଦରକାର ପଡ଼େ। କ୍ରାଇମ୍ ରୋକିବା ପାଇଁ ଆଉ କ୍ରିମିନାଲ୍ସ ମାନଙ୍କୁ ଧରାଇବା ପାଇଁ ଏଟା ସମସ୍ତଙ୍କୁ ଜଏଣ୍ଟ ରେସ୍ପନ୍ସିବିଲିଟି ଅଛି।
ଅପରାଧ ରୋକିବାକୁ କେବଳ ପୋଲିସ ଚାହିଁଲେ ହେବନି, ଜନସାଧାରଣଙ୍କର ସହମତି ମଧ୍ୟ ଆବଶ୍ୟକ।
ତ ଶୁଣୁଥିଲେ twin city police commissioner ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କୁ। ବିସ୍ତୃତ ଭାବରେ ସେ ଆମକୁ ସୂଚନା ଦେଉଥିଲେ ମୋବାଇଲ ଆପ୍ ମୋ ସାଥୀ ବାବଦରେ ଏବଂ କ୍ରାଇମ୍ ରୋକିବା ପାଇଁ କ'ଣ ସବୁ ପଦକ୍ଷେପ ବର୍ତ୍ତମାନ ସମୟରେ ଗ୍ରହଣ କରାଯାଉଛି। ଆଲୋଚନାକୁ ଆସିବି ଶ୍ରୀଯୁକ୍ତ ଗୋପାଳ ନନ୍ଦ, ପ୍ରଥମେ ଆପଣଙ୍କଠୁ ଆସିବାକୁ ଚାହିଁବି। ସମ୍ବଲପୁରରେ ଗୋଟେ ପଟେ ଘରେ ପଶି ଦୁର୍ବୃତ୍ତଙ୍କ ଗୁଳିମାଡ଼, ଏପଟେ ମହିଳାଙ୍କ ସୁରକ୍ଷା ପାଇଁ ଆପ୍ ଲଞ୍ଚ। ଏଭଳି ଗୋଟିଏ କ୍ଷେତ୍ରରେ ବଡ଼ ପ୍ରଶ୍ନ ଆସୁଛି, ପୋଲିସ ଯେତେ ବ୍ୟବସ୍ଥା ଗ୍ରହଣ କରୁଛି ଅପରାଧ କିନ୍ତୁ କଣ୍ଟ୍ରୋଲକୁ ଆସୁନାହିଁ। ଆହୁରି ଅଧିକା ଦୃଢ଼ ହେବାକୁ ପଡ଼ିବ, ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଅଛି ଯୋଉଟାକୁ ଧ୍ୟାନ ଦେବାକୁ ପଡ଼ିବ କି ଶ୍ରୀଯୁକ୍ତ ଗୋପାଳ ନନ୍ଦ?
ଦେଖନ୍ତୁ, ଅପରାଧ ନିୟନ୍ତ୍ରଣ କରିବା ପାଇଁ କେତେ ଗୁଡ଼ିଏ ପଦକ୍ଷେପ ଦରକାର। ପ୍ରଥମ ପଦକ୍ଷେପ ହେଲା ଅପରାଧକୁ ପ୍ରତିକାର କରିବା ବା ତାର ପ୍ରିଭେନ୍ସନ୍ କରିବା। ଦ୍ୱିତୀୟ କଥା ହେଲା ଅପରାଧ ଘଟିଲେ ତାର ରେଜିଷ୍ଟ୍ରେସନ ଠିକ୍ ଭାବରେ କରିବା କଥା, ଲୋକମାନେ ବି ଫ୍ରିଲି ଆସି ରେଜିଷ୍ଟ୍ରେସନ କରିବା ଦରକାର। ଏବଂ ଇନଭେଷ୍ଟିଗେସନ ସମୟରେ କେସ୍ର ଡିଟେକ୍ସନ ବା ଆକ୍ୟୁଜମାନଙ୍କୁ, ଯେଉଁମାନେ ଅଭିଯୁକ୍ତ ତାଙ୍କୁ ଗିରଫ କରିବା, ଏଇଟା ମଧ୍ୟ ଜରୁରୀ। ଏବଂ ଇନଭେଷ୍ଟିଗେସନ ସରିଲା ପରେ ପ୍ରସିକ୍ୟୁସନ ଏବଂ କୋର୍ଟରେ ଟ୍ରାଏଲ୍ ହେବ। ସେହି ପରିପ୍ରେକ୍ଷୀରେ ମୁଁ କହିବି ଏ ଯେଉଁ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମରେ ପୋଲିସର ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। କିନ୍ତୁ ପୋଲିସ କେବଳ ଚାହିଁଲେ ଅପରାଧ ନିୟନ୍ତ୍ରଣ କରିପାରିବ ନାହିଁ। ଯାହା କହିଲେ ପ୍ରଥମରୁ ଆପଣ କହିଲେ ଯେ ଜନସାଧାରଣଙ୍କର ସହଯୋଗ ଦରକାର। ଆଜି ଯେତେ କ୍ରାଇମ୍ ହେଉଛି, ଯେତେ କ୍ରିମିନାଲ ଅଛନ୍ତି, ତାକୁ ନିୟନ୍ତ୍ରଣ କରିବାକୁ ହେଲେ ପୋଲିସର ଯାହା ସମ୍ବଳ ରହିଛି ସେଥିରେ ସେମାନଙ୍କୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ସମ୍ଭବ ନୁହେଁ। କିନ୍ତୁ ତା ସତ୍ତ୍ୱେ ବି ମୁଁ କହିବି ଭାରତବର୍ଷରେ ଅପରାଧର ଯେଉଁ ପୋଜିସନ୍ ଏତେ ଖରାପ ନୁହେଁ, ଓଡ଼ିଶାରେ ମଧ୍ୟ ଅନ୍ୟ ରାଜ୍ୟ ତୁଳନାରେ ଏତେଟା ଖରାପ ନୁହେଁ। ତେଣୁ ଅପରାଧ ନିୟନ୍ତ୍ରଣ କରିବା ପାଇଁ ହେଲେ ପ୍ରଥମ କଥା ହେଉଛି ସରକାରଙ୍କୁ ମୋର ଅନୁରୋଧ, ପୋଲିସର ଆବଶ୍ୟକତା ଅନୁସାରେ ସମ୍ବଳ ଯୋଗାଇ ଦିଅନ୍ତୁ। ଯଦି ଆମେ ପ୍ରତିକାର କରିପାରିବା ତାହେଲେ ହୁଏତ ତାଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେବ। ଅପରାଧ ନିୟନ୍ତ୍ରଣ କରିବା ପାଇଁ ଗୋଟେ ପରିବେଶ ସୃଷ୍ଟି କରିବାକୁ ପଡ଼ିବ। ସେ ପରିବେଶ ସୃଷ୍ଟି ହେବ ଏଇଭଳି ଯେ ଲୋକମାନେ ସୁରକ୍ଷିତ ମନେ କରିବେ ଏବଂ ଯେଉଁମାନେ ଅପରାଧୀ ସେମାନେ ନିଜକୁ ଅସୁରକ୍ଷିତ ମନେ କରିବେ। ଅସୁରକ୍ଷିତ କେମିତି ମନେ କରିବେ? ପ୍ରଥମ ହେଲା ପୋଲିସ ପ୍ରତି ଭୟ ରହିବା ଦରକାର ଯେ ଆମେ ଧରା ପଡ଼ିଯିବୁ, ପୋଲିସ ଛାଡ଼ିବ ନାହିଁ, ପୋଲିସ ଆମକୁ ଜେଲକୁ ପଠେଇଦେବ। ଦ୍ୱିତୀୟ କଥା ହେଉଛି ସମାଜର ପ୍ରତିକ୍ରିୟା। ଆଜି ଯେଉଁ ମହିଳାମାନଙ୍କ କଥା କୁହାଯାଉଛି, ଆଜି ମହିଳାମାନଙ୍କ ଉପରେ ଯଦି କିଏ ଗୋଟେ କେହି ଆକ୍ରମଣ କଲା ବା ଦୁର୍ବ୍ୟବହାର କଲା, ସେଠାରେ ଯଦି ଉପସ୍ଥିତ ଲୋକ ତାଙ୍କର ବି ଗୋଟେ ପ୍ରତିକ୍ରିୟା ହେବା ଦରକାର। ସେମାନେ ଯଦି ନୀରବ ଦ୍ରଷ୍ଟା ହେଇକି ରହିବେ, ଅପରାଧୀମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ।
ଠିକ ଅଛି।
ତେଣୁ ଜନସାଧାରଣଙ୍କର ଭୂମିକା ଏ ବିଷୟ ଏ ସମ୍ବନ୍ଧରେ ମୁଁ କହିବି ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ରହିବା ଦରକାର ଏବଂ ଜନସାଧାରଣଙ୍କୁ ମଧ୍ୟ ଅପରାଧୀମାନେ ଭୟ କରନ୍ତି।
ଓକେ, ଠିକ ଅଛି। ଠିକ ଅଛି ତ ଗୋପାଳ ନନ୍ଦ, ମୁଁ କିଛି ସମୟ ଭିତରେ ଫେରୁଛି ଆପଣଙ୍କ ପାଖକୁ, ଆଲୋଚନାକୁ ଆଗକୁ ବଢ଼ାଇବି।
ତେଣୁ ଆମେ ଦେଖିବେ ଯଦି ଗୋଟେ ସାଧାରଣ ଆକ୍ସିଡେଣ୍ଟ ହେଇଗଲା, ଜନସାଧାରଣଙ୍କ ଯେଉଁ ପ୍ରତିକ୍ରିୟା ହୁଏ।
ଶ୍ରୀଯୁକ୍ତ ଧରଣୀଧର ନାୟକ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବଡ଼ କଥା ସାମ୍ନାକୁ ଆସୁଛି ଯେ ଆମେ ଅପରାଧକୁ ରୋକିବା ପାଇଁ ସାମାଜିକ ସ୍ତରରେ, ପୋଲିସ ସ୍ତରରେ ଯେତେ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି, କିନ୍ତୁ ସେଇ ଅନୁସାରେ ଅପରାଧ କମୁନାହିଁ, ଅପରାଧ ମଧ୍ୟ ବଢ଼ିବାରେ ଲାଗିଛି। ଏଇଟା ପ୍ରକୃତିରେ କ'ଣ କୁହାଯିବ? ପୋଲିସ ପ୍ରତି ଭୟ ନାହିଁ ନା କ୍ରିମିନାଲ ଜଷ୍ଟିସ ସିଷ୍ଟମକୁ ନେଇ ଏଠି ଗୋଟେ ପ୍ରଶ୍ନ ଉଠାଯାଇ ପାରିବ?
ଦେଖନ୍ତୁ ଆଜ୍ଞା, ଅପରାଧର ସଂଖ୍ୟା ଯାହା ବଢ଼ୁଛି ଭାରତବର୍ଷରେ, ନିଶ୍ଚିତ ଭାବରେ ତାହା ଅନ୍ୟାନ୍ୟ ଦେଶ ତୁଳନାରେ ଯେ ଅଧିକ ବଢ଼ୁଛି ତା ନୁହେଁ। ଆମେରିକା ଏକ ପ୍ରଗତିଶୀଳ ଦେଶ, ଆମେରିକାର ଅପରାଧ ସଂଖ୍ୟା ମଧ୍ୟ ଭାରତଠାରୁ ଅଧିକ, କାନାଡ଼ାର ମଧ୍ୟ ଭାରତଠାରୁ ଅଧିକ, ଜର୍ମାନ ମଧ୍ୟ ଭାରତଠାରୁ ଅଧିକ। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି ଯେ ଆପଣଙ୍କର ପ୍ରଶ୍ନ ହେଉଛି ଯେ ଅପରାଧ କରିବା ପାଇଁ ଲୋକମାନଙ୍କ ମନରେ ଭୟ ରହିବା ଦରକାର। ଯେଉଁଠି ଅପରାଧକୁ ରୋକିବା ପାଇଁ ପୋଲିସ ସଂସ୍ଥା ଅଛି, ଅପରାଧୀକୁ ଦଣ୍ଡ ଦେବା ପାଇଁ ଆଇନର ବ୍ୟବସ୍ଥା ଅଛି, କିନ୍ତୁ ଅପରାଧ କଲା ପୂର୍ବରୁ ତାର ପରିଣାମ କେତେ ଭୟାବହ ସେଇ କଥାଟା ଯଦି ମନରେ ଭୟ ନ ରହେ କୌଣସି ଅପରାଧୀରେ, ତାହେଲେ ସେ ଅପରାଧ ରୋକିବା ସମ୍ଭବ ନୁହେଁ।
ସେ ଭୟ ପ୍ରକୃତିରେ ଆଇନ ବ୍ୟବସ୍ଥା ନା ପୋଲିସଠୁ ଆସିବା ଦରକାର?
ଉଭୟରେ ଡିଫେକ୍ଟ ରହିଛି ଆଜ୍ଞା। ପୋଲିସ ବ୍ୟବସ୍ଥାର ମଧ୍ୟ ରହିଛି, ପୋଲିସ ପ୍ରୋସିଜିଓର, ପୋଲିସ ବ୍ୟବସ୍ଥାର ମଧ୍ୟ ଡିଫେକ୍ଟ ରହିଛି ଏବଂ ଆଇନ ବ୍ୟବସ୍ଥାର ମଧ୍ୟ ଡିଫେକ୍ଟ ରହିଛି। ବିଶେଷ କରି ଅପରାଧ ଘଟଉଛନ୍ତି କାହିଁ, କ'ଣ ପାଇଁ ଜଣେ ଅପରାଧୀ ହେଉଛି ସେ ବିଷୟରେ ମଧ୍ୟ ତର୍ଜମା କରିବାର ଅଛି ଏବଂ ଅପରାଧର କାରଣ ଗୁଡ଼ିକ, ଅପରାଧୀ ଜଣେ ହେବା ପୂର୍ବରୁ କାହିଁକି ଜଣେ ଅପରାଧୀ ହେଉଛି ଏବଂ ଜଘନ୍ୟ ଅପରାଧ କଲା ପୂର୍ବରୁ ଥରେ ଦୁଇଥର ମଧ୍ୟ ଚିନ୍ତା କରୁନି ଏବଂ ଅପରାଧ ସମ୍ପର୍କରେ ବା ସେ ଜାଣୁଛି ମୋ ପାଇଁ ଏଥିରେ ଦଣ୍ଡର ବ୍ୟବସ୍ଥା ଅଛି, ସେ ଜାଣୁଛି ମୋତେ ଜେଲ୍ ଯିବାକୁ ପଡ଼ିବ, ସେ ଜାଣୁଛି ମୋତେ ପୋଲିସ ଦ୍ୱାରା ନିର୍ଯାତିତ ହେବାକୁ ପଡ଼ିବ, ତା ସତ୍ତ୍ୱେ ମଧ୍ୟ ଅପରାଧ ସେ କରିଚାଲିଛି। ଏହାର କାରଣ ହେଉଛି ଯେ ଭୟ ନ ରହିବାର କାରଣ ହେଉଛି କୋହଳ ବ୍ୟବସ୍ଥା, ଆଇନରେ କୋହଳ ବ୍ୟବସ୍ଥା ଏବଂ ଆଇନର ପରିବର୍ତ୍ତନ ଆବଶ୍ୟକତା ରହିଛି ଏବଂ ଯେଉଁ ଆଇନ, ଯେଉଁ ଲ ରହିଛି, ପୁରୁଣା ଲ ସବୁ ରହିଛି, ସେଥିରେ ମଧ୍ୟ ଅନେକ ଡିଫେକ୍ଟ, ଅନେକ ତ୍ରୁଟି ରହିଛି, ତାକୁ ସଂଶୋଧନ କରିବାକୁ ଚେଷ୍ଟା କରାଗଲାଣି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆପଣଙ୍କର ଯେଉଁ ଅପରାଧୀମାନେ ଯେଉଁମାନେ କରୁଛନ୍ତି, ଯେଉଁ ଆଇନର ଯେଉଁ ବ୍ୟବସ୍ଥା ରହିଛି ବା ପୋଲିସର ଯେଉଁ ବ୍ୟବସ୍ଥା ରହିଛି, ଲୋକ ସଂଖ୍ୟା ବୃଦ୍ଧି ଅନୁସାରେ ଆପଣଙ୍କର ପୋଲିସ ବ୍ୟବସ୍ଥାର ସେଇ ଅନୁସାରେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର, ତାଙ୍କର ଷ୍ଟ୍ରେଙ୍ଗଥ ଅଫ୍ ପୋଲିସ ପର୍ସନାଲ ସେଇ ଅନୁସାରେ ବୃଦ୍ଧି ନାହିଁ।
ଆଜ୍ଞା
ଆଜି ଯେଉଁ ସିଷ୍ଟମ ଆପଣ ଲଞ୍ଚ କରୁଛନ୍ତି, ଆପ୍ ସିଷ୍ଟମରେ ଆପଣଙ୍କର ଟେଲିଫୋନ୍, ଆପଣଙ୍କର ଗୋଟେ ମୋବାଇଲ ଫୋନକୁ କୌଣସି ଝିଅ ଆପଣଙ୍କର କ୍ଲିକ୍ କରିଦେଲେ ସଙ୍ଗେ ସଙ୍ଗେ କମିଶନରେଟ୍ ପୋଲିସରେ ହେଇଯିବ। ଆପଣ ତ ଜାଣିବାକୁ ଆମେ ପାଉଛୁ ଯେ ସେଇଟା କେବଳ ଟ୍ୱିନ୍ ସିଟିରେ କନଫାଇଣ୍ଡ। ଟ୍ୱିନ୍ ସିଟିରେ ଯେ କେବଳ ମହିଳାମାନଙ୍କ ପାଇଁ ଅପରାଧ ହେଉଛି ତାହା ନୁହେଁ। ତେଣୁ ସବୁ ଜାଗାରେ ମହିଳାମାନେ ସୁରକ୍ଷିତ କି, ସିଏ ମଧ୍ୟ ଏକ ବଡ଼ ପ୍ରଶ୍ନ।
ଆଜ୍ଞା,
ତେଣୁ ଆଜି ବ୍ୟାଙ୍କରେ ଡକାୟତି ହେଉଛି, ରାସ୍ତାରେ ଲୁଟି ନେଉଛନ୍ତି, ବସ୍ରେ ଡକାୟତି ହେଉଛି, ଟ୍ରେନରେ ଡକାୟତି ହେଉଛି, ଘରେ ବସି ଗୁଳି ମାରୁଛନ୍ତି।
ଘରେ ପଶି ଗୁଳି ମାଡ଼ ହେଉଛି ସନ୍ଧ୍ୟା ସମୟରେ ଧରଣୀଧର ନାୟକ।
ଆପଣଙ୍କ ସମସ୍ତଙ୍କ ପାଖରେ କିନ୍ତୁ ଆପ୍ ବ୍ୟବସ୍ଥା ରହିବ ଏବଂ ସିଏ ଯାଇକି ପୋଲିସ ଏଠି ଘଣ୍ଟି ବଜିବ ଏବଂ ସଙ୍ଗେ ସଙ୍ଗେ ଆସି ପୋଲିସ କେତେ ଜଣଙ୍କୁ ଦେଇପାରିବେ ସୁରକ୍ଷା, ଇଏ ବଡ଼ ବ୍ୟବସ୍ଥା।
କିନ୍ତୁ ସବୁଠୁ ବଡ଼ କଥା ଶ୍ରୀଯୁକ୍ତ ଧରଣୀଧର ନାୟକ ଯେ ସବୁ ଜାଗାରେ ପୋଲିସ ରହିବେ, ସମସ୍ତଙ୍କୁ ସୁରକ୍ଷା ଦିଆଯାଇପାରିବ, ଏଇଟା ଗୋଟେ ସମ୍ଭବପର ବ୍ୟବସ୍ଥା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁନି। ତ ଯୋଉ ଆପ୍ରୋଚ ଗୋଟିଏ ସମୟରେ ମୁମ୍ବାଇରେ ଦେଖିବାକୁ ମିଳୁଥିଲା, ଅଣ୍ଡରୱାର୍ଲଡର ପ୍ରାଦୁର୍ଭାବ ରହୁଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଯେଉଁ ଭୟ ସୃଷ୍ଟି କଲା, ସେ ଭୟ ବର୍ତ୍ତମାନ ସମୟରେ ଅଣ୍ଡରୱାର୍ଲଡର କୌଣସି ପ୍ରକାର ଦୁରାତ୍ମ୍ୟ ଦେଖିବାକୁ ମିଳୁନାହିଁ ମୁମ୍ବାଇରେ। ଏଭଳି ଗୋଟିଏ ସମୟ ଆସିଛି କି ଯେଉଁ ଓଡ଼ିଶା ପୋଲିସକୁ ମଧ୍ୟ ସେଇ ଧରଣର ଦୃଢ଼ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଦିଗରେ ମଧ୍ୟ ଚିନ୍ତା କରିବା ଦରକାର?
ପୋଲିସ ଯେଉଁଠି ଯେତେ ଦୃଢ଼, ଯେଉଁଠି ଯେତେ କଠୋର, ସେଠି ନିଶ୍ଚିତ ଭାବରେ ଅପରାଧୀମାନଙ୍କ ମନରେ ଗୋଟେ ଭୟ ରହିବ ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ପ୍ରତି ଯେତେବେଳେ ଅପରାଧୀ ମନରେ ଭୟ ରହିବ, ଅର୍ଥାତ୍ ଜଣେ ଅପରାଧ କରୁଥିଲା ବେଳେ, ଜଣେ ଅପରାଧୀ କରୁଥିଲା ବେଳେ ସେ ଯଦି ଜାଣୁଛି Odisha police is so powerful, so strong, ମୁଁ ନିଶ୍ଚିତ ଭାବରେ ମୋତେ ଧରିବେ ଏବଂ ନିଶ୍ଚିତ ଭାବରେ ମୁଁ ଧରା ପଡ଼ିଯିବି ବା ନିଶ୍ଚିତ ଭାବରେ ମୋ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବ, ନିଶ୍ଚିତ ଭାବରେ ମୋ ନାଁରେ ଚାର୍ଜସିଟ୍ ହେବ ଏବଂ ନିଶ୍ଚିତ ଭାବରେ ମୋତେ ଦଣ୍ଡ ହେବ, ଇଏ କଥା ଯେତେବେଳେ ତା ମନରେ ଭୟ ରହିବ, ନିଶ୍ଚିତ ଭାବରେ ଅପରାଧ କଲା ପୂର୍ବରୁ ସେ ଅନେକ ଥର ଚିନ୍ତା କରିବ।
ଆଜ୍ଞା ଆଜ୍ଞା, ଓକେ, ଠିକ ଅଛି। ଶ୍ରୀଯୁକ୍ତ ଗୋପାଳ ନନ୍ଦ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଅନୁଭବ କରୁଛନ୍ତି କି ଯେ ପ୍ରକୃତରେ ଅପରାଧ ବର୍ତ୍ତମାନ ସମୟରେ ଯେତେ ଆଗକୁ ଆଗକୁ ବଢୁଛି, ସେଇ ଅନୁସାରେ ମଧ୍ୟ ପୋଲିସର ଆଭିମୁଖ୍ୟ ସେତିକି କଠୋର ହେବାର ସମୟ ଆସିଛି କି? ସମ୍ବଲପୁର କଥା ଆମେ ଉଦାହରଣ ଯଦି ରଖିବା, ସନ୍ଧ୍ୟାବେଳ ସମୟ 9ଟା 4 ମିନିଟରେ ଜଣେ ଯଦି ଘର ଭିତରକୁ ପଶି ଗୁଳି ଚଳାଇ ପଳାଉଛି ଏବଂ 24 ଘଣ୍ଟା ବିତିବା ପରେ ମଧ୍ୟ କୌଣସି ପ୍ରକାର ସୁରାଗ ସାମ୍ନାକୁ ଆସିପାରୁନାହିଁ, ତାହେଲେ ଏଇଟା ଆମର ଦୋଷ ଦୁର୍ବଳତା ପ୍ରକୃତରେ ଦର୍ଶାଉଛି କି?
ଦେଖନ୍ତୁ, ସମ୍ବଲପୁରରେ ଯାହା ଘଟିଲା ନିଶ୍ଚିତ ଭାବରେ ମୁଁ କହିବି ଦୁର୍ଭାଗ୍ୟଜନକ, କିନ୍ତୁ ଏପରି ଘଟଣା ଯେ ସମ୍ବଲପୁର ଘଟିଲା ଅନ୍ୟ ଆଡ଼େ ଘଟିବ ତା ନ ଘଟିବ ସେଇଟା କହିହେବନି।
ଆଜ୍ଞା
ସେଥିପାଇଁ ପୋଲିସକୁ ପ୍ରଥମ କଥା ମୁଁ କହିବି, ଆଇନ ଅନୁସାରେ ପୋଲିସକୁ ଆହୁରି ବଳ ଦରକାର, ଶକ୍ତି ଦରକାର। ଯାହା ନିକଟରେ ଆମେଣ୍ଡମେଣ୍ଟ ସବୁ ହେଲା, ଧରଣୀ ବାବୁ ସେଇଟା ବେଶୀ ଜାଣନ୍ତି, 41 of the CrPC, 109, 110 CrPCର ଏସବୁ ସଂଶୋଧନ କରିଦିଆଯାଇଛି।
ଆଜ୍ଞା ହୁଁ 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 ହୁଁ
ପୋଲିସର ଯେଉଁ ଗିରଫ କରିବାର କ୍ଷମତା ତାକୁ ପ୍ରାୟ କାଢ଼ି ନିଆଯାଇଛି କହିଲେ ଚଳେ, ଦୁର୍ବଳ କରିଦିଆଯାଇଛି। 109ରେ ରାତିରେ କିଏ ସନ୍ଦେହଜନକ ଭାବରେ ବୁଲୁଥିଲେ ତାକୁ ଗିରଫ କରିପାରୁଥିଲା ପୋଲିସ, ସେଇଟା ଗୋଟେ କ୍ରାଇମ୍ ପ୍ରିଭେନ୍ସନ୍ ଗୋଟେ ଷ୍ଟେପ୍ ଥିଲା, ସେଇଟା ବି କାଢ଼ି ନିଆଗଲା। 110ରେ ଯେଉଁମାନେ ହାବିଚୁଆଲ କ୍ରିମିନାଲ ବା ଯେଉଁମାନେ ଅସାମାଜିକ ବ୍ୟକ୍ତି ତାଙ୍କ ବିରୁଦ୍ଧରେ 110ରେ ପ୍ରସିକ୍ୟୁସନ ରିପୋର୍ଟ ଦିଆଯାଉଥିଲା ଏବଂ ସେଇଟା ମଧ୍ୟ ପୋଲିସ ହାତରୁ କାଢ଼ି ନିଆଗଲା ଗିରଫ କ୍ଷମତା।
ଆଚ୍ଛା
ତେଣୁ ଏଇ ପରିସ୍ଥିତିରେ ମୁଁ କହିବି କ୍ରାଇମ୍ ସବୁଠି ବଢ଼ୁଛି, ସବୁ ଦେଶରେ ବଢ଼ୁଛି, ଅନ୍ୟ ରାଜ୍ୟରେ ବଢ଼ୁଛି ଏବଂ ଓଡ଼ିଶାରେ ବି ବଢ଼ୁଛି। ସେଇଟା ଗୋଟେ ଆଉ ଗୋଟେ କାରଣ ହେଲା ଲୋକ ମଧ୍ୟ ଫ୍ରିଲି ରେଜିଷ୍ଟ୍ରେସନ କରିବା ପାଇଁ ଆସୁଛନ୍ତି, ଲୋକଙ୍କର ସାହସ ବଢ଼ିଛି, ଲୋକଙ୍କର ପୋଲିସ ଉପରେ ଭରସା ବି ବଢ଼ିଛି, ସେଥିପାଇଁ ରେଜିଷ୍ଟ୍ରେସନ ଭଲ ହେଉଛି।
ହୁଁ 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 ହୁଁ
ଖାଲି କ୍ରାଇମ୍ ବଢ଼ିଛି ବୋଲି କହିଲେ ହେବନି, କ୍ରାଇମ୍ ଆଗରୁ ବି ହେଉଥିଲା, କିନ୍ତୁ ରେଜିଷ୍ଟ୍ରେସନ ଆଗ ଅପେକ୍ଷା ନିଶ୍ଚିତ ଭାବରେ ଭଲ ହେଉଛି।
ହୁଁ ହୁଁ
ତେଣୁ ଏଇ ଯେଉଁ ପରିସ୍ଥିତିକି ମୁକାବିଲା କରିବା ପାଇଁ ହେଲେ ପୋଲିସ ଯାହା ଲୋକ ଆଶା କରୁଛନ୍ତି ପୋଲିସ ସୁଫଳ ଦେଇପାରିବ ଯଦି ପୋଲିସକି ଶକ୍ତି ଦିଆଯାଏ, ଆଇନରେ ଶକ୍ତି ଦିଆଯାଉ। ତା ଛଡ଼ା ସମ୍ବଳ ହେଉଛି ସବୁଠାରୁ ବଡ଼ କଥା। ଏଇଠାରେ ମୁଁ କହି ରଖେ, ଆଗରୁ ବହୁତ ଥର କହିଛି, ଗୋଟିଏ ଥାନାରେ ଆପଣ 10-11 ଜଣ ଲୋକଙ୍କୁ ଦେବେ କନଷ୍ଟେବଲ ଅଫିସର ମିଶିକିରି, ଥାନାରେ ଆର୍ମସ ଆମିନେସନ ଅଛି, ତାକୁ ମଧ୍ୟ ଥାନା ରାତିଟା ଏକ ଦିନ ରାତି ସବୁବେଳେ ଖୋଲା ରହିବ, ତାକୁ ଜଗିବା ପାଇଁ ତ 7-8 ଜଣ ଲୋକ ରାଉଣ୍ଡ ଦି କ୍ଲକ୍ ଦରକାର ପଡ଼ିବ।
ହୁଁ ହୁଁ ଆଚ୍ଛା
ଇନଭେଷ୍ଟିଗେସନ କରିବ କେତେବେଳେ ପୋଲିସ? ସେଇ ପରିପ୍ରେକ୍ଷୀରେ ଗୋଟିଏ ପ୍ରପୋଜାଲ ଥିଲା, ମୁଁ ଡିଜି ଥିଲାବେଳେ ସରକାର ତାକୁ ନୀତିଗତ ହିସାବରେ ଗ୍ରହଣ କରିଥିଲେ ଯେ ମଫସଲ ଥାନାକୁ 50 ଲୋକ ଏବଂ ଅର୍ବାନ ଷ୍ଟେସନରେ ଦିଆଯିବ 100 ଲୋକ, ଯେଉଁଟାକି ଗୁଜୁରାଟ ମହାରାଷ୍ଟ୍ରରେ ସେଇଟା କରାଯାଇଛି।
ହୁଁ ହୁଁ
ଓଡ଼ିଶାରେ ଯଦି ସେଇଟା କରିଦିଆଯାଆନ୍ତା ଇନଭେଷ୍ଟିଗେସନ ଭଲ ହୁଅନ୍ତା। ଆଜିକାଲି କ'ଣ କନଭିକ୍ସନ ରେଟ୍ ହେଉଛି ଓଡ଼ିଶାରେ 10 କି 12%, ଯେଉଁଟାକି ଅଲ୍ ଇଣ୍ଡିଆ ଷ୍ଟାଣ୍ଡାର୍ଡରେ ଯେଉଁଟାକି 40%, ତାଠୁ ବହୁତ କମ୍।
ଆଚ୍ଛା ଆଜ୍ଞା ହୁଁ ହୁଁ
ତା ଯଦି କେସ୍ ଯଦି ପ୍ରପରଲି ଇନଭେଷ୍ଟିଗେସନ ନହେଲା ଏବଂ ଲୋକ ଯଦି କନଭିକ୍ସନ ନହେଲେ ଅପରାଧୀ, ତାହେଲେ ତାର ସୁଫଳ ମିଳିବନି।
ହୁଁ ହୁଁ
ଅପରାଧୀମାନେ ଆହୁରି ସାହସର ସହିତ ସେମାନେ ଅପରାଧ କରିଚାଲିଥିବେ, ଯାହା ସମ୍ବଲପୁରରେ ଘଟିଲା।
ଓକେ
କିନ୍ତୁ ଏଇଠାରେ ସମ୍ବଲପୁର ଘଟଣାକୁ ଦେଇ ମୁଁ ଗୋଟିଏ ଆଡଭାଇସ୍ ଦେବି ପୋଲିସକୁ ଯେ ଆମର ଗୋଟେ NSA provision ଅଛି, ନ୍ୟାସନାଲ ସିକ୍ୟୁରିଟି ଆକ୍ଟ, ସେଥିରେ ଆମେ ଯେଉଁମାନେ ଦୁର୍ଦ୍ଦାନ୍ତ ଅସାମାଜିକ ବ୍ୟକ୍ତି ତାଙ୍କୁ ଡିଟେନ୍ କରିବାର ବ୍ୟବସ୍ଥା ଅଛି।
ଆଜ୍ଞା ହୁଁ ହୁଁ
ସେ ବ୍ୟବସ୍ଥାଟାର ସୁଯୋଗ କାହିଁକି ସେମାନେ ନେଉନାହାନ୍ତି? ଯଦି କିଛି ଲୋକ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯାହା କିଛି ଏଣ୍ଟ୍ରି କରିବା କଥା ଷ୍ଟେସନାରୀ ଏଣ୍ଟ୍ରିରେ ତାଙ୍କ କାର୍ଯ୍ୟକଳାପ ସମ୍ବନ୍ଧରେ କରି ତାଙ୍କୁ ଠିକ ସମୟରେ ଯଦି କରାଯାଆନ୍ତା, ମୁଁ ଭାବୁଛି ତାର ସୁଫଳ ମିଳନ୍ତା।
ଠିକ ଅଛି, ତ ଗୋପାଳ ନନ୍ଦ, ମୁଁ ଆଲୋଚନାକୁ ଆଗକୁ ବଢ଼ାଇବି ଆପଣଙ୍କ ସହିତ।
କିନ୍ତୁ ସରକାରଙ୍କୁ ଅନୁରୋଧ କରିବୁ ଇନଭେଷ୍ଟିଗେସନ।
ଶ୍ରୀଯୁକ୍ତ ଧରଣୀଧର ନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କିଛି ନା କିଛି ଜାଗାରେ ଆଇନ ବ୍ୟବସ୍ଥା ଯାହା ରହିଛି, ପୋଲିସକୁ ତାହା ଗୋଟିଏ କୁହାଯାଇପାରିବ କି ପୋଲିସକୁ ଆହୁରି ଦୁର୍ବଳ କରିଛି?
ଆଇନ ବ୍ୟବସ୍ଥା ଆଜ୍ଞା 1860 ମସିହାର ଅଛି, ଇଣ୍ଡିଆନ୍ ପେନାଲ କୋଡ୍ କହିଥିଲେ ଆପଣ, ଆପଣଙ୍କର ଏଭିଡେନ୍ସ ଆକ୍ଟ ସେମିତି 1872 ମସିହାର। ଏସବୁ ଆଇନ ବ୍ୟବସ୍ଥା ଭିତରେ ଆପଣ ସେଇ ଯେଉଁ ପୁରୁଣା ଆଇନକି ଧରି ଆପଣଙ୍କର ଆଜି ଆକ୍ୟୁଜ୍ କିଛି ଅପରାଧ କଲା, ତାକୁ ଗିରଫ କରୁଥିଲେ ଇମିଡ଼ିଏଟଲି, ଯାହା ବର୍ତ୍ତମାନ 41 ଧାରାରେ ଆସିଲାଣି, ତାକୁ ଇମିଡ଼ିଏଟଲି ଗିରଫ ବି କରିପାରିବେ ନାହିଁ। ଗିରଫ କରିସାରିଲା ପରେ ତାର ଭାବୁଛନ୍ତି ସେ ଜାମିନ ପାଇଯିବେ। ଜାମିନ ପାଇ ନ ପାଇଲେ ମଧ୍ୟ ଜେଲରେ ଯେଉଁ ଭଳି ଭାବରେ ବ୍ୟବସ୍ଥା ଅଛି, ସେ ଯାକୁ ଦେଖୁଛନ୍ତି, ସେଠି ମଧ୍ୟ ଆନନ୍ଦରେ ଖାଇ ପିଇକି ରହିପାରୁଛନ୍ତି, ବିଶେଷ କିଛି ଅସୁବିଧା ନାହିଁ। ତେଣୁ ଆଇନ ପ୍ରତି ବା ପୋଲିସ ପ୍ରତି ଯଦି ଭୟ ନ ରହିଲା, ଅପରାଧ କରିବା ପାଇଁ ଭୟ ରହିବନି ଆଜ୍ଞା। ତେଣୁ ପ୍ରଚଳିତ ସିଷ୍ଟମରେ ପ୍ରଚଳିତ ବ୍ୟବସ୍ଥା ଯାହା ଅଛି, ସେଠି ପ୍ରଥମ କଥା ହେଉଛି ଦରକାର ଯେ ଅପରାଧ କଲା ପୂର୍ବରୁ ଅପରାଧୀ ତାର ପରିଣାମ କେତେ ଭୟାବହ ସେ ଚିନ୍ତା କରିବା ଉଚିତ ଏବଂ ପୋଲିସ ହାତରେ ସେ ଧରା ପଡ଼ିବ ଏ କଥା ମଧ୍ୟ ତାର ଭୟ ରହିବା ଉଚିତ। ଏବଂ ପୋଲିସ ଠିକ୍ ଇନଭେଷ୍ଟିଗେସନ କରି ଠିକ୍ ଚାର୍ଜସିଟ୍ ଦେଇ ତାକୁ ଯଦି କନଭିକ୍ସନ ସିକ୍ୟୁର କରିପାରିବ ଏବଂ ଯଦି ଅଧିକ କନଭିକ୍ସନ ହେଉଥାନ୍ତା, ରେଟ୍ ଅଫ୍ କନଭିକ୍ସନ ଯଦି ଅଧିକ ହେଉଥାନ୍ତା, ଜଘନ୍ୟ ଅପରାଧ କରିକି ତାର ଫଳାଫଳ ଏଇ ବୋଲି ଯଦି କ'ଣ ଉପଲବ୍ଧି କରୁଥାନ୍ତେ ଯେଉଁମାନେ ଅପରାଧ କରିବା ପାଇଁ ଚିନ୍ତା କରୁଛନ୍ତି ବା ଯେଉଁମାନଙ୍କ ମନରେ ଅପରାଧ ପ୍ରବଣତା ଅଛି, ଯଦି ସେମାନେ ଚିନ୍ତା କରୁଥାନ୍ତେ ଗୋଟିଏ ଲୋକ ଅପରାଧ କରିଥିବା ଫଳରେ ତାର ଏଇ ଅସୁବିଧା ହେଲା ବା ତାକୁ ଏଇଭଳି ଭାବରେ ଦଣ୍ଡ ଭୋଗିବାକୁ ପଡ଼ିଲା, ତାହେଲେ ହୁଏତ ସେ ଅପରାଧ କରିବା ପୂର୍ବରୁ ଅନେକ ଥର ଭାବନ୍ତା।
ସେ ତ ଧରଣୀଧର ନାୟକ, ଆପଣ ପ୍ରକୃତରେ ଚିନ୍ତା କରନ୍ତି କି ଯେ ଗୋଟେ ଇଫେକ୍ଟିଭ ଚେକ୍ ଯୋଉଟା ପୁଲିସ ପାଖରେ ରହିଲା ଏବଂ ଷ୍ଟ୍ରଙ୍ଗ ଆକ୍ସନ ଯୋଉଟା ଆଇନର ଗୋଟିଏ ଦୃଢ଼ କାର୍ଯ୍ୟାନୁଷ୍ଠାନ, ୟା ଭିତରେ ଏଇ ଭିତରେ ଗୋଟେ ମେକାନିଜମ ମଧ୍ୟ ତିଆରି ହେବା ଦରକାର କି ଉଭୟକୁ ବାଲାନ୍ସ କରି?
ଉଭୟଙ୍କୁ ବାଲାନ୍ସ କରି ମେକାନିଜିମ୍ ତିଆରି ହେବାର ଅର୍ଥ ହେଉଛି ଯେ କନଭିକ୍ସନ ରେଟ୍ ବଢ଼େଇବାର ଅଛି। କନଭିକ୍ସନ ରେଟ୍ ବଢ଼ିବାର କାରଣ, ନ ବଢ଼ିବାର କାରଣ ହେଉଛି ଅନେକ ସମୟରେ ଆମେ ଯେଉଁଠି ଜନସାଧାରଣଙ୍କର ଯଦି ସଚେତନ ନ ହେବେ ବା ଜନସାଧାରଣ ଯଦି ଏ ସମ୍ପର୍କରେ ସହଯୋଗ ନ କରିବେ ପୋଲିସକି, ପୋଲିସ ଯଦି ଅଧିକ ଆକ୍ଟିଭ ନ ହେବେ, ତାହେଲେ ଏକଥା ସମ୍ଭବ ନୁହେଁ।
ଆପଣ ସେ ଧରଣୀଧର ନାୟକ, ଆପଣ କେବେ ପ୍ରକୃତରେ ଆପଣ ଅନେକ ସମୟରେ ବାହାରକୁ ଯିବା ଆସିବା କରିଥାନ୍ତି, ସେଇ କିଛି ସମୟରେ ଆପଣ ପ୍ରକୃତରେ କ'ଣ ଅନୁଭବ କରନ୍ତି ଯେ ପ୍ରକୃତରେ ସୋସାଇଟିରେ ଆପଣ କେତେ ସେଫ୍?
ସୋସାଇଟିରେ ଆମେ ମୋର ବ୍ୟକ୍ତିଗତ କଥା ପ୍ରଶ୍ନ ଉଠୁନି। ସୋସାଇଟିରେ ଯେତେବେଳେ ଜଣେ ସାଧାରଣିକ ନାଗରିକ, ଜଣେ ବୟସ୍କ ଲୋକ, ଜଣେ ମହିଳା ବସ୍ ଷ୍ଟାଣ୍ଡରେ, ରେଲୱେ ଷ୍ଟେସନରେ ଏକା ଓହ୍ଲେଇ ତା ଘରକୁ ଫେରିପାରିବ ସେଫଲି, ବଜାର ମାର୍କେଟିଂ କରିକି ଘରକୁ ଯାଇପାରିବ ସେଫଲି, ତାହେଲେ ଆପଣ ଜାଣିବେ ଗୋଟେ ସେଫ୍ଟି ଜଣେ ଉପଲବ୍ଧି କରୁଛି। ମୋ ଇଏ ସେ ସମୟ ନାହିଁ।
ସେ ସମୟ ନାହିଁ।
ଜଣେ କେବେ 9ଟା ପରେ ଜଣେ ମହିଳା ଚିନ୍ତା କରିପାରୁନି ମୁଁ ସୁରକ୍ଷିତ ଭାବରେ ଘରେ ପହଞ୍ଚି ପାରିବି। ଜଣେ ବସ୍ ଷ୍ଟାଣ୍ଡରେ ଜଣେ ମହିଳା ନିଜକୁ ସୁରକ୍ଷିତ ମନେ କରିପାରୁନି, ଜଣେ ରେଲୱେ ଷ୍ଟେସନରେ ଜଣେ ମହିଳା ନିଜକୁ ସୁରକ୍ଷିତ ମନେ କରୁନି। ଏ ସୁରକ୍ଷିତ ମନେ ନ କରିବାର କାରଣ ହେଉଛି ଯେ ଯେକୌଣସି ସମୟରେ ଗୋଟେ କ୍ରାଇମ୍ ହେଇପାରେ ବା ଏମିତି ଏକ ଅପରାଧ ହେଇପାରେ ଏବଂ ଅପରାଧୀମାନେ ମଧ୍ୟ ଗୋଟେ ବିନା କିଛି ଚିନ୍ତା ନ କରି ମଧ୍ୟ ବା କୌଣସି ଭୟ ମନ ନ ରଖି ମଧ୍ୟ ଅପରାଧ ଘଟେଇ ଚାଲିଛନ୍ତି। କାରଣ ସେ ଦେଖୁଛନ୍ତି କନସିକ୍ୱେନ୍ସ ଆର୍ ଯାହା ହେଉଛି ବା କନସିକ୍ୱେନ୍ସ ଯାହା ହେଉଛି ସେଟା ଏତେ କିଛି ମାରାତ୍ମକ ନୁହେଁ, ତାକୁ ସେମାନେ ଗ୍ରହଣ କରିବା ପାଇଁ ମାନସିକ ସ୍ତରରେ ମଧ୍ୟ ପ୍ରସ୍ତୁତ ହେଇଛନ୍ତି। ସେଥିପାଇଁ ପୋଲିସର ଆଭିମୁଖ୍ୟ ବଦଳିବା ଦରକାର, ପୋଲିସ ଆହୁରି ଷ୍ଟ୍ରଙ୍ଗ ହେବା ଦରକାର, ପୋଲିସ ପର୍ସନାଲ ବଢ଼ିବା ଦରକାର। ଥାନା ଫାଣ୍ଡିରେ ଯାହା ଯେତିକି ରହିଛନ୍ତି ଷ୍ଟାଫ୍ ଆପଣଙ୍କର ସେଇ ଅନୁସାରେ ସେମାନଙ୍କର ଆପଣଙ୍କର ଥାନା ଫାଣ୍ଡିରେ ଯେଉଁ ନିର୍ଦ୍ଦିଷ୍ଟ ଷ୍ଟାଫ୍ ରହିଛନ୍ତି, ସେ ଷ୍ଟାଫ୍ ଆପଣ ଦେଖିବେ କ୍ରାଇମ୍ କଣ୍ଟ୍ରୋଲ ଯେତିକି ତାଙ୍କର ସମୟ ଯାଉନି, ଅଧିକ ସମୟ ଭିଆଇପି ଡ୍ୟୁଟିରେ, ଅଧିକ ସମୟ ଅନ୍ୟାନ୍ୟ କାର୍ଯ୍ୟରେ, କୋଉଠି ପୂଜା ପର୍ବଣ ଫଙ୍କସନ୍ ଏସବୁ କାର୍ଯ୍ୟକ୍ରମ, ଏବଂ ତାର ସୁଯୋଗ ଦେଖି ଯେତେବେଳେ ଅପରାଧୀମାନେ ଅପରାଧ ଘଟେଇ ଚାଲୁଛନ୍ତି, ସେଥିପାଇଁ ପର୍ଯ୍ୟାପ୍ତ ପୋଲିସ ଷ୍ଟାଫ୍ ନାହାନ୍ତି। ଏବଂ ବିଶେଷ କରି ଆଉ ଗୋଟେ କଥା ହେଉଛି, ଯେଉଁ କହୁଥିଲେ ଶ୍ରୀଯୁକ୍ତ ନନ୍ଦ କହୁଥିଲେ ଯେ ଅନେକ ଜାଗାରେ ଆମର ରେଟ୍ ଅଫ୍ କନଭିକ୍ସନ ବହୁତ ଲୋ ଅନ୍ୟାନ୍ୟ ରାଜ୍ୟ ତୁଳନାରେ। ଏଥିରେ କାରଣ ହେଉଛି ଆଜ୍ଞା, ଗୋଟିଏ କେସ୍ରେ ଦଣ୍ଡ ହେବା ନିର୍ଭର କରୁଛି ସେଇ ପ୍ରସିକ୍ୟୁଟିକ୍ସ ବା ସେ ଭିକ୍ଟିମ୍ ବା ଯେଉଁ କେସ୍ରେ ଯେଉଁମାନେ ଭିକ୍ଟିମ୍ ହେଇଛନ୍ତି ସେଇମାନଙ୍କର ସାକ୍ଷୀ ଉପରେ ଏବଂ ତାକୁ ଦେଖିଥିବା ଅନ୍ୟାନ୍ୟ ସାକ୍ଷୀ ବା ଅନ୍ୟାନ୍ୟ ପାରିପାର୍ଶ୍ୱିକ ସାକ୍ଷୀ ଉପରେ। ଯଦି ତାକୁ କେହି ସହାୟତା ନ କରନ୍ତି, କୌଣସି ଜାଗାରେ ରାସ୍ତା ଉପରେ ଆପଣ କହୁଛନ୍ତି ରାସ୍ତା ଉପରେ ବିଚ୍ ରାସ୍ତା ଉପରେ ମର୍ଡର ହେଉଛି, ବିଚ୍ ରାସ୍ତା ଉପରେ ଡକାୟତି ହେଉଛି, ଆଜି ସମ୍ବଲପୁର ଇନସିଡେଣ୍ଟ ଆପଣ କହୁଛନ୍ତି, ତେଣୁ ସମସ୍ତେ ତ ସମସ୍ତଙ୍କ ଘରେ ସିସିଟିଭି କ୍ୟାମେରା ଲଗାଇବା ପାରିବେ ନାହିଁ, ସମ୍ଭବ ବି ନୁହେଁ। ଅନେକ ସମୟରେ ପଡ଼ୋଶୀ ବି ମଧ୍ୟ ଦେଖିପାରନ୍ତି, ଅନେକ ସମୟରେ
ଯଥେଷ୍ଟ ନିଜକୁ ଯତ୍ନବାନ ହେବାକୁ ପଡ଼ିବ।
ଦୌଡ଼ି ଚାଲି ଯାଉଥିବାର ପଡ଼ୋଶୀ ଦେଖିଥିବେ। କିନ୍ତୁ ଆପଣ ଅନେକ ସମୟରେ ଆମମାନଙ୍କ ଗୋଟେ ମାନସିକତା ରହୁଛି ଯେ ତାଙ୍କ ଘରେ ମର୍ଡର ହେଲା ବା ସେ ଲୋକ ମର୍ଡର ହେଲା, ମୁଁ କାହିଁକି ସେଥିରେ ପଶିବି, ମୋତେ ଅସୁବିଧା ହେଇଯିବ। ଇଏ ଯେଉଁ ମାନସିକତା ରହୁଛି, ଇଏ ମାନସିକତା ଠାରୁ ଲୋକଙ୍କୁ ଉର୍ଦ୍ଧ୍ୱରେ ଆସିବା ଦରକାର। ବାହାର ରାଷ୍ଟ୍ରରେ ଯେମିତି ପ୍ରୋଟେକ୍ସନ ଅଫ୍ ଆପଣଙ୍କର ୱିଟନେସ୍ ମାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା ରହିଛି, ସେମିତି ଆଇନ ଆବଶ୍ୟକ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଗୋପାଳ ନନ୍ଦ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଲାଷ୍ଟ କମେଣ୍ଟ ଆପଣଙ୍କର ଜାଣିବାକୁ ଚାହିଁବି ଯେ ପ୍ରକୃତରେ ବର୍ତ୍ତମାନ କ'ଣ ପ୍ରକୃତରେ ଆପଣ ଆଡଭାଇସ୍ ଦେବାକୁ ଚାହିଁବେ, ଖାସ କରି ଯେଉଁମାନେ ଏକୁଟିଆ ରହୁଛନ୍ତି, ଯଦି ଘର ଭିତରେ ପଶି ଗୁଳିକାଣ୍ଡ ହେଉଛି, ସେଭଳି ଗୋଟିଏ ସମୟରେ ନିଜକୁ ସୁରକ୍ଷିତ ରଖିବା ପାଇଁ କ'ଣ ଜଣେ କରିବା ଦରକାର? ଦ୍ୱିତୀୟ କ୍ଷେତ୍ରରେ ଯଦି ମହିଳାଙ୍କ କ୍ଷେତ୍ରରେ ଆମେ ଆଲୋଚନା କରିବା, ସେ ବାବଦରେ ଜଣେ କେତେ ଯତ୍ନବାନ ହେବାର ଆବଶ୍ୟକତା ଅଛି? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାହାର ରାଷ୍ଟ୍ରରେ ଆମେ ଯଦି ବମ୍ବେ କଥା ଦେଖିବା, ଯେମିତି ମକୋକା କଥା ଆଲୋଚନା କରାଯାଇପାରେ, ସେଭଳି ଗୋଟିଏ ଷ୍ଟ୍ରଙ୍ଗ ଆଇନ ଆମେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି।
ଦେଖନ୍ତୁ, ପ୍ରଥମେ ମୁଁ ସରକାରଙ୍କୁ ଅନୁରୋଧ କରିବି, ପୋଲିସ ବ୍ୟବସ୍ଥାରେ ପରିବର୍ତ୍ତନ ଆଣନ୍ତୁ। ବର୍ତ୍ତମାନ ଆବଶ୍ୟକତା ଅନୁସାରେ ପୋଲିସ ବ୍ୟବସ୍ଥା ଠିକ୍ ନାହିଁ। ଯାହା ମୁଁ କହିବି, ଯାହା ବର୍ତ୍ତମାନ ଯାହା ପୋଲିସ ଷ୍ଟେସନ ବ୍ୟବସ୍ଥା ଅଛି, ଗୋଟେ ତାକୁ କହିବା ଗୋଟେ ପ୍ରତୀକ ବ୍ୟବସ୍ଥା, ଗୋଟେ ସିମ୍ବଲିକ ଆରେଞ୍ଜମେଣ୍ଟ। ସିମ୍ବଲିକ ଆରେଞ୍ଜମେଣ୍ଟରୁ ଆପଣ ବିଶେଷ ଆଶା କରିବା ଉଚିତ ନୁହେଁ। ଯୋଉଠି କେସ୍ ଇନଭେଷ୍ଟିଗେସନ କରିବା ପାଇଁ ସୁଯୋଗ ନାହିଁ, ଲୋକ ନାହାନ୍ତି, ସେଠି ଆମେ କନଭିକ୍ସନ କାହିଁକି ଆଶା କରିବା? କ୍ରାଇମ ବ୍ରାଞ୍ଚ, ଭିଜିଲାନ୍ସ, ସିବିଆଇରେ କନଭିକ୍ସନ ରେଟ୍ ବେଟର। ତାର କାରଣ ହେଉଛି ତାଙ୍କର ରିସୋର୍ସେସ୍ ଅନୁସାରେ ସେମାନେ କେସ୍ ଟେକଅପ୍ କରନ୍ତି। କିନ୍ତୁ ପୋଲିସ, ସେଟା ପୋଲିସ ଷ୍ଟେସନରେ ସେଟା ସମ୍ଭବ ନୁହେଁ। ଯାହା ଲୋକ ରିପୋର୍ଟ କରିବେ, ପୋଲିସ ତାକୁ ରେଜିଷ୍ଟ୍ରେସନ କରିବାକୁ ବାଧ୍ୟ ଏବଂ ଇନଭେଷ୍ଟିଗେସନ କରିବ। ତେଣୁ ସରକାର ଏ ବିଷୟରେ ବିଚାର କରିବେ ବୋଲି ମୋର ଅନୁରୋଧ। ଦ୍ୱିତୀୟ କଥା ହେଲା, ସାଧାରଣ ଲୋକଙ୍କ କଥା ଯୋଉଟା କହିଲେ, ମହିଳାମାନଙ୍କ କଥା ମୁଁ କହିଲେ, ନିଶ୍ଚିତ ଭାବରେ ପୋଲିସର ଯୋଉ ରେସ୍ପନ୍ସ ଟାଇମଟା ଯେତେ କମ୍ ହବ ସେତେ ଭଲ। ସେମାନେ ଆଜିକାଲି ଯୋଉ ଯାହା ଆଜି ଯାହା ଉଦ୍ଘାଟନ Chief Minister, Honourable Chief Minister କଲେ, ସେ ବ୍ୟବସ୍ଥା ହେଉଛି ଗୋଟେ ଉପଲବ୍ଧ ଟେକ୍ନୋଲୋଜିକୁ ସଦୁପଯୋଗ କରିକିରି କମିଶନରେଟ ଆଜି ଗୋଟେ ଯୋଉ ବ୍ୟବସ୍ଥା କଲା, ଗୋଟେ ୟୁନିକ୍ ବ୍ୟବସ୍ଥା କଲେ।
ଗୋଟେ ମିନିଟ୍।
ଏହାଦ୍ୱାରା ଯେକୌଣସି ସମୟରେ ଯେକୌଣସି ଝିଅ ପୋଲିସ ହେଲ୍ପ ପାଇପାରିବେ ଏବଂ ଜିପିଏସ୍ ମାଧ୍ୟମରେ କଣ୍ଟ୍ରୋଲ ରୁମ୍ ମଧ୍ୟ ସେମାନଙ୍କୁ ଦେଖିପାରିବେ, ଲୋକେସନ ଜାଣିପାରିବେ। ତା ଛଡ଼ା 100, 1091 ଏ ମଧ୍ୟ ବ୍ୟବସ୍ଥା ଅଛି। ପୋଲିସ ମଧ୍ୟ ସିନିୟର ସିଟିଜେନ, ମହିଳାମାନେ ମଧ୍ୟ ତାର ସୁଯୋଗ ନେଇପାରିବେ। କମ୍ୟୁନିଟି ପୋଲିସିଂ ଯୋଉଟା ବ୍ୟବସ୍ଥା ଆଲୋଚନା ହଉଛି ବହୁତ ସମୟରେ, ତାକୁ ମଧ୍ୟ ମଜବୁତ କରିବାକୁ ପଡିବ। ଯେହେତୁ ପୋଲିସର ରିସୋର୍ସ ନାହିଁ, ଯଦି କମ୍ୟୁନିଟି ଯଦି ଆଗୁଆ ନ ଆସେ, କ୍ରାଇମ ସିନାରିଓ ଉପରେ ବିଶେଷ କିଛି ପରିବର୍ତ୍ତନ ଆଣି ହବନି।
ସଂକ୍ଷେପରେ, ସୀତାନନ୍ଦ।
ସରକାରଙ୍କର ଦାୟିତ୍ୱ ରହିଛି, ଜନସାଧାରଣଙ୍କ ଦାୟିତ୍ୱ ରହିଛି ଏବଂ ପୋଲିସ କର୍ମଚାରୀମାନଙ୍କର ଯୋଉ ମାନସିକତା ଯେ କେସଟେ ଆସିଲେ ରେଜିଷ୍ଟ୍ରେସନ କରିବା ପାଇଁ କୁଣ୍ଠାବୋଧ କରିବା ଉଚିତ ନୁହେଁ।
ଆଜ୍ଞା ଆଜ୍ଞା
ପ୍ରାୟ କ୍ରାଇମ ରେଟ୍ ପଛେ ବଢୁ, ଷ୍ଟାଟିଷ୍ଟିକ୍ସରେ ବଢୁ, କିନ୍ତୁ ଲୋକମାନଙ୍କୁ ଫ୍ରିଲି ରେଜିଷ୍ଟ୍ରେସନ କରିବାକୁ ଦିଆଯାଉ। ଯାହା ଯୋଉ କ୍ରାଇମର ଯୋଉ ପ୍ରୋଫାଇଲ ବା ଯାହା କ୍ରାଇମ ଘଟୁଛି, ତାର କରେକ୍ଟ ପିକ୍ଚରଟା ଯେମିତି ଆସେ ଅଫିସିଆଲ ରେକର୍ଡକୁ।
ଆଜ୍ଞା, ଶ୍ରୀଯୁକ୍ତ ଗୋପାଳ ନନ୍ଦ, ମୁଁ ଅତ୍ୟନ୍ତ ଦୁଃଖିତ। ଆଲୋଚନାର ଅନେକ ଗୁଡ଼ିଏ ଦିଗ ଏଭଳି ଅଛି ଯୋଉଟାକୁ ଆଲୋଚନା କରିବାର ଆବଶ୍ୟକତା ଅଛି, କିନ୍ତୁ ମୁଁ ସେ ଦିଗକୁ ଯାଇପାରୁନାହିଁ। ଅତ୍ୟନ୍ତ ଦୁଃଖିତ। ଆପଣ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ଆଲୋଚନାରେ। ଶ୍ରୀଯୁକ୍ତ ଗୋପାଳ ନନ୍ଦ ଏବଂ ଶ୍ରୀଯୁକ୍ତ ଧରଣୀଧର ନାୟକ, ଆପଣ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ।